ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଆମର ନିଷ୍ଠା ଟ୍ରେନିଂ କାଲିଠୁ ଆରମ୍ଭ ହେବା ପାଇଁ ଯାଉଛି ଏବଂ ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ଆଜି ହିଁ ସରିବ। ତେଣୁ ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ। ଏବଂ ଆଜି ଆମେ ଆଲୋଚନା କରିବା ନିଷ୍ଠା ସମ୍ବନ୍ଧୀୟ ବହୁତ ଗୁଡ଼ିଏ ପ୍ରଶ୍ନ, ଯେମିତିକା କି ମଡ୍ୟୁଲ୍ କେମିତିକା ଆସିବ, କେଉଁ ଲାଙ୍ଗୁଏଜରେ ଆସିବ ଏବଂ ଆପଣଙ୍କର ସବଜେକ୍ଟ ୱାଇଜ୍ ଆସିବ କି ନାହିଁ, ସେସବୁ ଉପରେ ପୁରା ଡିଟେଲ୍ସରେ ଆମେ ଆଲୋଚନା କରିବା। ଏବଂ ଆଲୋଚନା କରିବାକୁ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନାଲ୍ ନ୍ୟୁଜ୍ ଯାହା ବି ଆସିବ, ଆପଣ ଆମ ଚ୍ୟାନେଲରେ ପ୍ରଥମେ ହିଁ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଯଦି ଆମେ ଦୀକ୍ଷା ଆପ୍କୁ ମୁଁ ଏବେ ଓପନ୍ କରୁଛି, ତ ଦେଖନ୍ତୁ, ଦୀକ୍ଷା ଆପ୍ରେ ଆପଣ ଯଦି ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ରେଜିଷ୍ଟ୍ରେସନ୍ର ସବୁ ପ୍ରୋସେସ୍ ଆମ ଭିଡ଼ିଓରେ, ଆମ ଚ୍ୟାନେଲରେ ଅଛି। ତ ଦେଖନ୍ତୁ, ଏଠି ଯେଉଁ ପ୍ରୋଫାଇଲ୍ ଲେଖା ହେଇଛି, ଆପଣମାନେ ସେ ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ଅଲରେଡ଼ି ଆପଣଙ୍କର ଏମିତି ପ୍ରୋଫାଇଲ୍ ହେଇଛି ନା ନାହିଁ, ଆପଣ ଆଗ ଚେକ୍ କରିନିଅନ୍ତୁ। ଯଦି ହେଇନାହିଁ, କୌଣସି ବି ଜିନିଷରେ ଏଠି ଅସୁବିଧା ଅଛି, ଆପଣ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ ବା କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ସେଇଟା କେମିତି ହେବ ମୁଁ ଆପଣଙ୍କୁ ପୁରା ସାହାଯ୍ୟ କରିବି। ଯେମିତିକି ଆପଣଙ୍କର ପ୍ରଥମେ ଏଠି ନେମ୍ଟି ଥିବ, ଯେମିତି ଆମର ନେମ୍ ଅଛି। ତାପରେ ଦେଖନ୍ତୁ, ଦୀକ୍ଷା ID ଅଛି। ତାପରେ ଦେଖନ୍ତୁ, ଜିଲ୍ଲା, ରାଜ୍ୟ ଅଛି ଏବଂ ସଂଶୋଧନ କରିବା ପାଇଁ ଗୋଟେ ଅଛି। ଏବଂ ଦେଖନ୍ତୁ, ଏଇ ଯେଉଁ ତିନୋଟି ପ୍ଲେସ୍ ଅଛି, ଏଇ ତିନୋଟି ପ୍ଲେସ୍ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ଦେଖନ୍ତୁ, ନମ୍ବର ଦିଆହେଇଛି ଏବଂ ମଝିରେ ଯେଉଁଟା ଇମେଲ୍ ID ଲେଖାଯାଇଛି, ତ ସେଇଟା ହେଉଛି କ'ଣ ନା ଏଇଠି ଲେଖାଯାଇଥିବ, ଆପଣଙ୍କର ଯଦି ଇମେଲ୍ ID ଆପଣ ଯୋଗ କରିନଥିବେ, ଲେଖା ହେଇଥିବ ଇମେଲ୍ ID ଯୋଗ କରନ୍ତୁ। ତ ଆପଣ ଯଦି ଇମେଲ୍ ID ସେଥିରେ ଏଡ଼୍ କରିନାହାନ୍ତି, ପ୍ଲିଜ୍ ଏଡ଼୍ କରିନିଅନ୍ତୁ। ଏବଂ ଜଣ ଜଣଙ୍କର ସମସ୍ୟା ଦେଖାହେଉଛି ଯେ ଇମେଲ୍ IDକୁ OTP ଆସୁନାହିଁ। ତ ସେଇଠି ଆପଣ ଘରର ଯଦି ଆଉ କାହାର ଇମେଲ୍ ID ଥିବ, ଆପଣ ସେଟାକୁ ୟୁଜ୍ କରିପାରିବେ, ଯେଉଁଟାକୁ ସେ OTP ଯିବ। ତ ଦେଖନ୍ତୁ, ଇମେଲ୍ ID ନିହାତି ଆପଣ ଫିଲ୍ଅପ୍ କରନ୍ତୁ ଯଦି ଅଛି ଏବଂ ଯଦି ନାହିଁ, ଆପଣ ସିମ୍ପଲି ଆପଣ ଇମେଲ୍ ID, ଆପଣ ଯଦି ଇମେଲ୍ ID ନାହିଁ, ତ ଆପଣ ସିମ୍ପଲି ଆପଣଙ୍କର ଇମେଲ୍ ID ଆପଣ କ୍ରିଏଟ୍ କରିପାରିବେ ଏବଂ କ୍ରିଏଟ୍ କରିସାରି ତାକୁ ଆପଣ ଏଠି ଦେଇପାରିବେ। ଏବଂ ଦେଲେ ଏଠି ଗୋଟେ OTP ଆପଣଙ୍କ ଇମେଲ୍କୁ ଯିବ ଏବଂ ସେଇ ଇମେଲ୍ରେ OTPଟି ଆପଣ ଏଠି ଦେଲେ ଆପଣଙ୍କ ଇମେଲ୍ଟି ଏଠି ସେଟ୍ ହେଇଯିବ। ତ ଦେଖନ୍ତୁ, ତା ତଳକୁ ଯେଉଁଟା ଅଛି, ନମ୍ବର ଯେଉଁଟା ଲେଖାଯାଇଛି ଷ୍ଟାର ମାର୍କରେ, ତ ସେଇଟା ହେଉଛି ରିକଭରି ଆକାଉଣ୍ଟ। ଯଦି ବାଇଚାନ୍ସ ଆପଣଙ୍କର ଆକାଉଣ୍ଟଟି ବା ଆପଣ ପାସୱାର୍ଡ଼ ଭୁଲିଗଲେ ବା ଆକାଉଣ୍ଟଟି ଆପଣଙ୍କର ଖୋଲୁନାହିଁ, ତ ଆପଣ ରିକଭରି ଆକାଉଣ୍ଟ ପାଇଁ ଏଇ ନମ୍ବରଟିକୁ ୟୁଜ୍ କରିପାରିବେ। ଯେଉଁ ନମ୍ବର ଦେବେ, ସେଇ ନମ୍ବରଟିକୁ ୟୁଜ୍ କରିପାରିବେ। ତ ଦେଖନ୍ତୁ, ତାପରେ ମୁଁ କହି ରଖେ, ଆପଣଙ୍କର ବୋର୍ଡ଼ ଏମିତି ଲେଖାଯାଇଥିବ, ମାଧ୍ୟମ ଲେଖାଯାଇଥିବ ଏବଂ ଶ୍ରେଣୀ ଆପଣଙ୍କର ଯାହା ବି ଚୁଜ୍ କରିଥିବେ ସେଇଟା ଲେଖା ହେଇଥିବ ଏବଂ ବିଷୟ। ଦେଖନ୍ତୁ, ବିଷୟ ମୁଁ ମୋର ଯାହା ପଢ଼ାଏ ମୁଁ ଏଠି ଲେଖିଦେଇଛି। ତ ଦେଖନ୍ତୁ, ଆପଣ ଯଦି ବିଷୟ ଏଠି ଏଡ଼୍ କରିବା ପାଇଁ ଚାହୁଁଛନ୍ତି ବା ଶ୍ରେଣୀ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ଧରନ୍ତୁ ଆପଣ ଗୋଟେ ବିଷୟ ଦେଇଥିଲେ କି ଗୋଟେ ଶ୍ରେଣୀ ଦେଇଥିଲେ, କିନ୍ତୁ ଆପଣ ଅଧିକ ଏଠିରେ ପଢ଼ାନ୍ତି ଏବଂ ଅଧିକ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଦେଖନ୍ତୁ, ଏଠି ଯେଉଁ ସଂଶୋଧନ କରନ୍ତୁ ଲେଖା ହେଇଛି, ଆପଣ ଡାଇରେକ୍ଟ ସଂଶୋଧନ କରନ୍ତୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ବୋର୍ଡ଼ ତ ଆମର ସେମ୍ ରହିବ, ମାଧ୍ୟମ ବି ସେମ୍ ରହିବ। ବାକି ଯେଉଁ ଶ୍ରେଣୀ ରହିଲା, ଆପଣ ଏଠି ଶ୍ରେଣୀ, ଆପଣ ଯେକୌଣସି ଶ୍ରେଣୀ ଆପଣ ଯଦି ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଠି ଏଡ଼୍ କରିପାରିବେ। ତାପରେ ଦେଖନ୍ତୁ, ଏଠି ବିଷୟ ଲେଖାଯାଇଛି। ବିଷୟରେ ବି ଆପଣ ଯେକୌଣସି ବିଷୟ ଆପଣ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଏବେ ଏଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ତେବେ ଦେଖନ୍ତୁ, ସଂଶୋଧନ କରନ୍ତୁ, ଆପଣ ତ ସେମିତି କରିପାରିବେ। ତା ଦେଖନ୍ତୁ, ଏଇ ଯେଉଁ ଜିନିଷଟି ଅଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟା ଲେଖା ହେଇଛି ମୋର ବିବରଣୀ, ଯେଉଁଟା ଲେଖା ହେଇଛି ମୋର ବିବରଣୀ ବା ଆପଣଙ୍କର ଯଦି ଇଂଲିଶ ଲେଖା ହେଇଥିବ, ସବମିଟ୍ ଡିଟେଲ୍ସ ଏମିତି ଲେଖା ହେଇଥିବ। ତ ଦେଖନ୍ତୁ, ମୋର ବିବରଣୀଟା ଆସିବା ନିହାତି ଜରୁରୀ। ଯଦି ଆପଣଙ୍କ ନାହିଁ ମୋର ବିବରଣୀ, ତ ଦେଖନ୍ତୁ, ଆପଣଙ୍କ ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ଠିକ୍ସେ ହେଇଛି ନାହିଁ, ଆପଣ ଟିକେ ଚେକ୍ କରିନିଅନ୍ତୁ। କାହିଁକିନା ମୋ ବିବରଣୀରେ ଆପଣଙ୍କର କ'ଣ କ'ଣ ରହୁଛି, ଏଠି ଆପଣ ଦେଖିନେବା। ମୋବାଇଲ୍ ନମ୍ବର ରହିବ, ଇମେଲ୍ ଆଡ୍ରେସ୍ ଆପଣ ଯାହା ଦେଇଥିବେ ରହିବ, ଆମର ସ୍କୁଲ ନେମ୍ ବା ଅର୍ଗାନାଇଜେସନ୍ ନେମ୍ ରହିବ ଏବଂ ଦେଖନ୍ତୁ, ସ୍କୁଲର UDISE code ରହିବ ଏବଂ your ID from state board organisation, ତ ଆପଣଙ୍କର ସେଇଟା ରହିବ। ତ ଏଠି ବି ବହୁତ ସାରା କନଫ୍ୟୁଜନ୍ ଏପର୍ଯ୍ୟନ୍ତ ବି ଅଛି ଯେ ଆମେ ID କେମିତିଆ ଦେବା, କ'ଣ କରିବା, ଯଦି ଆମ ପାଖରେ ID ନାହିଁ ତ କ'ଣ କରିବା? ତ ଦେଖନ୍ତୁ, ID ପ୍ରଥମେ ଆପଣ ଏଇଟାକୁ ପ୍ରିଫର କରନ୍ତୁ ଯେ ଆପଣଙ୍କର ଅଫିସ୍ ତରଫରୁ କିଛି ID ଆପଣଙ୍କୁ ଦିଆଯାଇଛି କି, ପ୍ରୋଭାଇଡ଼ କରାଯାଇଛି କି? ଯଦି ହଁ, ପ୍ରୋଭାଇଡ଼ କରାଯାଇଛି, ତେବେ ଆପଣ ସେଇଟାକୁ ଦେଇଦିଅନ୍ତୁ। ଯଦି ଆପଣଙ୍କୁ ପ୍ରୋଭାଇଡ଼ କରାଯାଇ ନାହିଁ, ତ ସେକେଣ୍ଡ ଷ୍ଟେପ୍ ଆପଣ କ'ଣ କରିପାରିବେ? ଆପଣ ଫୋନ୍ ଯୋଗେ କଣ୍ଟାକ୍ଟ କରିକି ଆପଣ CRCCଙ୍କୁ ପଚାରିପାରିବେ ଏବଂ ସେଇଠୁ ଆପଣ ଆଣିପାରିବେ। ଯଦି ସେ ମାଧ୍ୟମରେ ବି କିଛି ହେଇପାରୁନାହିଁ, ତ ଆପଣମାନେ କ'ଣ କରିବେ? ଦେଖନ୍ତୁ, ନିହାତି ଦେବା ଦରକାର, କାହିଁକିନା ଆପଣଙ୍କ ଟିଚର୍ IDଟା ନିହାତି ଦେବା ଦରକାର, ମୋ ବିବରଣୀଟା ନିହାତି ଦେବା ଦରକାର। ତେଣୁ ଦେଖନ୍ତୁ, ଆଜି ଲାଷ୍ଟ ଡେଟ୍ ଅଛି। ତେଣୁ ଆମର ଯେମିତି ଗୋଟେ ସିଷ୍ଟମ୍ ଥିଲା, ଯେମିତିକା ମୁଁ ଆପଣଙ୍କୁ ଆଗରୁ ବି ଏ ବିଷୟରେ କହି ଆସିଛି ଯେ ଆମର ଯେମିତିଆ ଥିଲା, ଦେଖନ୍ତୁ, ଆମର ପ୍ରଥମେ କଣ୍ଟ୍ରାକ୍ଚୁଆଲ୍ ଥିଲେ C ଲେଖା ହେଉଥିଲା, ଆମର ମେଲ୍ ଥିଲେ M ଲେଖା ହେଉଥିଲା, ଫିମେଲ୍ ଥିଲେ F ଲେଖା ହେଉଥିଲା ଏବଂ ରେଗୁଲାର ଥିଲେ R ଲେଖା ହେଉଥିଲା। ତ ମୋର ଯେହେତୁ କଣ୍ଟ୍ରାକ୍ଚୁଆଲ୍ ମେଲ୍, ସେଥିପାଇଁ CM ମୁଁ ଲେଖିଛି। ଏବଂ ଦେଖନ୍ତୁ, ତା ସହ ମୁଁ ଡେଟ୍ ଅଫ୍ ବାର୍ଥ ମୋର ଯୋଡ଼ିକି ଲେଖା ହେଇଛି ଏବଂ ମୋର ଏନଗେଜମେଣ୍ଟ ଅର୍ଡ଼ର। ଏଇଠି ବି କନଫ୍ୟୁଜନ୍ ଆସୁଛି ଯେ ଏନଗେଜମେଣ୍ଟ କି ଜଏନିଂ, କିନ୍ତୁ ମୋର ଯେଉଁଟା ପର୍ସନାଲ୍ କଥା ମୁଁ କହୁଛି, ମୋର ଏନଗେଜମେଣ୍ଟ ଅର୍ଡ଼ର ଡେଟ୍ଟା ଯେଉଁଟା ଥିଲା, ସେଇଟା ଯୋଡ଼ିକି ଲେଖା ହେଇଥିଲା। ତେଣୁ ଆପଣମାନେ ଦେଖନ୍ତୁ, ଏଇ ହିସାବରେ କରିପାରିବେ। ତ ଦେଖନ୍ତୁ, ପ୍ରଥମେ ତ ଆପଣ ନିଶ୍ଚୟ ଚେଷ୍ଟା କରନ୍ତୁ ଯେ ଆପଣଙ୍କ ଅଫିସରୁ ପାଇବା ପାଇଁ ବା ଆପଣଙ୍କ CRCଙ୍କ ବା HMଙ୍କ ଥ୍ରୁରେ ପାଇବା ପାଇଁ ଚେଷ୍ଟା କରନ୍ତୁ। ତ ଦେଖନ୍ତୁ, ଷ୍ଟାଟସ୍ ଯେଉଁ ପେଣ୍ଡିଂ, ଆଉ ଗୋଟେ।
ମେନଲି ଗୋଟେ ସମସ୍ୟା ଦେଖାହେଉଛି ଯେ ସମସ୍ତେ ପ୍ରଶ୍ନ କରୁଛନ୍ତି, ଷ୍ଟାଟସ୍ କାହିଁକି ପେଣ୍ଡିଂ ଦେଖାଉଛି? ତ ଦେଖନ୍ତୁ, ବହୁ ଜଣଙ୍କ ଟିଚରକୁ ମୁଁ ଏବେ ଦେଖିଲିନି ଯେ ଷ୍ଟାଟସ୍ ସେମାନଙ୍କର ପେଣ୍ଡିଂ ଦେଖାଉନାହିଁ। ସେମାନଙ୍କର ଷ୍ଟାଟସ୍ ପେଣ୍ଡିଂ ଆମର ଯେମିତି ଲେଖା ଆସୁଛି, ତାଙ୍କ ଲେଖା ଆସୁନାହିଁ, କିନ୍ତୁ ଆମର ଷ୍ଟାଟସ୍ ପେଣ୍ଡିଂ ଲେଖା ଆସୁଛି। ତ ତାଙ୍କର ଆମର ଭିତରେ ଫରକ କ'ଣ ଅଛି? ବୋଧେ ତାଙ୍କର ଭେରିଫିକେସନ୍ ହେଇସାରିଛି। ଭେରିଫିକେସନ୍ ହେଲା ପରେ ତାଙ୍କର ଆଉ ଷ୍ଟାଟସ୍ ପେଣ୍ଡିଂ ଦେଖୁନାହିଁ। ଏବଂ ଆପଣଙ୍କର ଯେଉଁ ଏଠି ଅପଡ଼େଟ୍ କରନ୍ତୁ ଯେଉଁ ଆସୁଛି ଗୋଟେ ଜିନିଷ, ଦେଖନ୍ତୁ, ଅପଡ଼େଟ୍ କରନ୍ତୁ। ଆପଣ ଏଠି ଅପଡ଼େଟ୍ କରନ୍ତୁ କ୍ଲିକ୍ କଲେ ଆପଣ ଏଠି ଯାହା ବି ଜିନିଷ ଚାହିଁବେ, ଆପଣ ଯଦି ଭୁଲ ଭାଲ କିଛି ଦେଇଥିବେ, ଆପଣ ତାକୁ ଏଡ଼୍ କରିପାରିବେ ବା ଅପଡ଼େଟ୍ କରିପାରିବେ। କିନ୍ତୁ ଯାହାଙ୍କର ହେଇଯାଇଛି, ଯେଉଁମାନେ ଯେଉଁ ଟିଚରଙ୍କର ଏଠି ଷ୍ଟାଟସ୍ ପେଣ୍ଡିଂ ଦେଖାଉନାହିଁ, ତ ତାଙ୍କର ଅପଡ଼େଟ୍ କରନ୍ତୁରେ କ୍ଲିକ୍ କଲାକୁ କିଛି ଆସୁନାହିଁ। ମାନେ ସେମାନେ ଆଉ କିଛି ଚେଞ୍ଜ କରିପାରୁନାହାନ୍ତି, ଅପଡ଼େଟ୍ କରିପାରୁନାହାନ୍ତି। ତ ଆପଣମାନଙ୍କର କ'ଣ ହେଇଛି, ଷ୍ଟାଟସ୍ ପେଣ୍ଡିଂ ଦେଖାଉଛି କି ଆମର ଦେଖାଉନାହିଁ, ସେଇଟା ଆପଣ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଏବଂ ଦେଖନ୍ତୁ, ଆପଣ ଷ୍ଟାଟସ୍ ପେଣ୍ଡିଂ ଦେଖାଇଲେ ବି ଆପଣ ଟ୍ରେନିଂରେ ପୁରା 100% ଆପଣ ଭାଗ ନେଇପାରିବେ ଏବଂ ଆପଣ ଆପଣଙ୍କ ସାର୍ଟିଫିକେଟ୍ ପାଇପାରିବେ। ତ ଦେଖନ୍ତୁ, ତ ଏସବୁ ବିଷୟ ଜାଣିଲେ। ଏବେ ଦେଖନ୍ତୁ, ଯେଉଁ ଆମର କାଲି ଯେଉଁ ଟ୍ରେନିଂ ଆରମ୍ଭ ହେବ, ମେନ୍ ଜିନିଷ ଯେଉଁଟା ମୁଁ ଆଲୋଚନା କରିବାକୁ ଚାହୁଁଥିଲି ଯେ କେଉଁ ଲାଙ୍ଗୁଏଜରେ ଆରମ୍ଭ ହେବ ଏବଂ କେମିତିକା ଆରମ୍ଭ ହେବ, ସବଜେକ୍ଟ ୱାଇଜ୍ ଆପଣମାନେ ନେବେ କି ନା କ'ଣ? ଆପଣ ଯେହେତୁ ଦୀକ୍ଷା ଆପ୍ରେ ସବଜେକ୍ଟ ଚୁଜ୍ କରୁଛନ୍ତି, ତ ସେଇ ଅନୁସାରେ ଟ୍ରେନିଂ ହେବ କି, ତ ସେସବୁ ବିଷୟରେ ଭଲ ଭାବରେ ଜାଣିବା। ତ ଦେଖନ୍ତୁ, ଆମର ଯଦି ପାଠ୍ୟକ୍ରମ ଗୁଡ଼ିକ ବିଷୟରେ ଆମେ ଯଦି ଆଲୋଚନା କରିବା, ତ ଦେଖନ୍ତୁ, ଏଇଠି ଯେଉଁ ପାଠ୍ୟକ୍ରମ ଲେଖା ହେଇଛି, ଆପଣମାନେ ସେଇଠି କାଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ଦେଖନ୍ତୁ, ଏଇଠି ଯେଉଁ ଟିଚର୍ସ କୋର୍ସ ଲେଖା ହେଇଛି, ଆପଣଙ୍କ ଏଇଠି ଟିଚର୍ସ କୋର୍ସ ସେଇଟା ଆସିଯିବ। ଏବଂ ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖେ ଯେ ଆମର ଗୋଟେ ମାସରେ ଛଅଟା ମଡ୍ୟୁଲ୍ ହେବାର ଅଛି। ତେଣୁ ଆମର 15 ଦିନ ଥରେ ତିନିଟି ମଡ୍ୟୁଲ୍ ହେବ। ତିନିଟି ମଡ୍ୟୁଲ୍କୁ ଆପଣ ସାରିବେ। ଏବଂ ଦେଖନ୍ତୁ, ସବଜେକ୍ଟ ୱାଇଜ୍ କିଛି ନୁହେଁ, ଆପଣଙ୍କର ସବୁ ମଡ଼େଲ୍ ସମାନ ସମାନ, ସମସ୍ତଙ୍କ ପାଇଁ ସମାନ ରହିବ। ଯାହା ବି ମଡ୍ୟୁଲ୍ ଆସିବ, ସମସ୍ତଙ୍କ ପାଇଁ ସମାନ ରହିବ ଏବଂ ଆପଣମାନେ ସେଇ ମଡ୍ୟୁଲ୍ ହିଁ ଆପଣ ପଢ଼ିପାରିବେ। ଏବଂ ଦେଖନ୍ତୁ, କାଲି କେମିତିକା ସେଟା ନେବେ, ସେଟା ଆମେ କାଲି ଭିଡ଼ିଓ କରି ଆପଣଙ୍କୁ ଜଣାଇବୁ। ଏବଂ ତାକୁ ଟିକେ ଭଲ ଭାବରେ ପଢ଼ିବେ, କାହିଁକିନା ଜାନୁଆରୀ ମାସରେ ପୋଷ୍ଟ ଟେଷ୍ଟ ହେବାର ଅଛି। ଯେଉଁମାନେ 50% ଅଧିକ ମାର୍କ ନ ରଖିବେ, ତ ତାଙ୍କର ଆମର ସାର୍ଟିଫିକେଟ୍ ମିଳିବ ନାହିଁ ବୋଲି ଯାହା ଆମର ଚିଠିରେ ମେନସନ୍ କରାଯାଇଛି। ତେଣୁ ଆପଣମାନେ କାଲି ପ୍ରୋଫାଇଲ୍ ତ ଆଜି ଆପଣ ଦେଖିନିଅନ୍ତୁ, ସବୁ ଓକେ ଅଛି ବୋଲି ପ୍ରୋଫାଇଲ୍ଟିକୁ ଆଉଥରେ ଚେକ୍ କରିନିଅନ୍ତୁ। ପ୍ରୋଫାଇଲ୍ ଚେକ୍ କରିସାରିଲା ପରେ ଦେଖନ୍ତୁ, ଯେଉଁଠି ପାଠ୍ୟକ୍ରମ ଗୁଡ଼ିକ ଲେଖାଯାଇଛି, ତ ସେଇଠି ଆପଣ କ୍ଲିକ୍ କରିବେ। ଏବଂ କ୍ଲିକ୍ କରିସାରିଲା ପରେ ଯେଉଁଠି ଟିଚର୍ କୋର୍ସେସ୍ ଲେଖା ହେଇଛି, ସେଇଠି ଆପଣ କ୍ଲିକ୍ କରିବେ। ବା ଆଉ ଗୋଟେ କଥା, କେମିତିଆ କରିବେ ଦେଖନ୍ତୁ, ଏଇଠି ଗୋଟେ ସର୍ଚ୍ଚ ବଟନ୍ ଆପଣ ଦେଖିବା ପାଇଁ ପାଉଛନ୍ତି, ଗୋଟେ ସର୍ଚ୍ଚ ବଟନ୍ ଅଛି ଏବଂ ଏଇ ସର୍ଚ୍ଚ ବଟନ୍ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଯାହା ବି ମଡ୍ୟୁଲ୍ ଅଛି, ଆପଣ ସେଇ ମଡ୍ୟୁଲ୍ର ନାମଟିକୁ ଏଠି ଲେଖିବେ। ଲେଖିସାରି କ'ଣ କରିବେ? ସର୍ଚ୍ଚ କରିବେ। ଏ ମଡ୍ୟୁଲ୍ର ନେମ୍ଟିକୁ ସର୍ଚ୍ଚ କଲେ ଆପଣଙ୍କର ମାନେ ସେଇ ମଡ୍ୟୁଲ୍ରେ ଏଠି ଡିସପ୍ଲେ କରିବେ ଏବଂ ଆପଣ ସେଇ ମଡ୍ୟୁଲ୍ର ଟ୍ରେନିଂଟି ନେଇପାରିବେ। ତ ଦେଖନ୍ତୁ, ଯଦି ଆମେ ତ ଯାହା ଯାହା ଅସୁବିଧା ଆସୁଛି ଏବଂ କେମିତିଆ କ'ଣ ଟ୍ରେନିଂ ନେବେ ଆମେ ଆଲୋଚନା କରିଦେଲୁ। ତଥାପି ଯଦି ଆପଣଙ୍କର ନୂଆ କିଛି ଅସୁବିଧା ଆସୁଛି, ମାନେ ବା କିଛି ରେଜିଷ୍ଟ୍ରେସନ୍ କରିବାରେ ବା ଅନ୍ୟ କିଛି ଅସୁବିଧା ହେଉଛି, ତ ଆମ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ, ଯାହାଦ୍ୱାରା କି ଆମେ ଆପଣଙ୍କୁ ସାହାଯ୍ୟ କରିପାରିବୁ। କାହିଁକିନା ଆଜି ହିଁ ଲାଷ୍ଟ ଡେଟ୍ ଅଛି ରେଜିଷ୍ଟ୍ରେସନ୍ର। ତ ସେଥିପାଇଁ ତ ରହୁଛି ଆଜ୍ଞା। ସେଥିପାଇଁ ତ ଆମ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ। ସେଥିପାଇଁ ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।